ଜୁଲାଇ ୧୭ ତାରିଖ ସୁଦ୍ଧା ରାଜ୍ୟରେ ୧୭% ଅଧିକ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ବଲାଙ୍ଗୀରରେ ଅଧିକ ବର୍ଷା ହୋଇଛି। କିଛି କିଛି ସ୍ଥାନରେ ଅତି ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସାପୁଆ ନଦୀରେ ୫୦ ବର୍ଷର ରେକର୍ଡ ଭାଙ୍ଗିଛି। ଅଧିକ ବର୍ଷା ଯୋଗୁଁ ମଧୁସୂଦନ ପାଟନା ଓ କାକୁଡ଼ିଆ ଗାଁରେ ପାଣି ପଶିଥିଲା। ସାପୁଆ ନଦୀରେ ଅଧିକ ପାଣି ହେବାରୁ କେନାଲ ଭିତରକୁ ମଧ୍ୟ ପାଣି ପଶିଥିଲା। ତେବେ ଆଜି ସକାଳୁ ସାପୁଆ ନଦୀରେ ଜଳସ୍ତର କମିବାରେ ଲାଗିଛି। ଆଗକୁ ବର୍ଷା ଅଧିକ ହେଲେ ପୁଣି ସ୍ଥିତି ପ୍ରଭାବିତ ହୋଇପାରେ। ବାଲେଶ୍ୱର ମଥାନୀରେ ୬.୫ ମିଟର ଜଳସ୍ତର ରହିଛି, ଯାହା ଡେଞ୍ଜର ଲେବୁଲ ନିକଟତର। ଜୁଆର କମିଗଲେ ପାଣି ସମୁଦ୍ରକୁ ନିଷ୍କାସନ ହୋଇପାରିବ। ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ବଡ଼ ବନ୍ୟାର ଆଶଙ୍କା ନାହିଁ। ତେବେ ବାଲେଶ୍ୱର ଜଳକା ନଦୀରେ କିଛି ପ୍ରଭାବ ପଡ଼ିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସାପୁଆ ନଦୀରେ ଜଳସ୍ତର ବଢ଼ିଲେ ଢେଙ୍କାନାଳ ଓ ଆଠଗଡ଼ ଅଞ୍ଚଳ ପ୍ରଭାବିତ ହୋଇପାରେ। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରେ ସତର୍କତା ଦୃଷ୍ଟିରୁ ଜଳସ୍ତର ଟିକେ ଅଧିକ ରଖାଯାଉଛି। ଆସନ୍ତାକାଲି ସୁଦ୍ଧା ହୀରାକୁଦରେ ଜଳସ୍ତର ବଢ଼ିପାରେ। ଆବଶ୍ୟକ ହେଲେ ଗେଟ୍ ଖୋଲାଯାଇପାରେ। ଆସନ୍ତାକାଲିଠାରୁ ମହାନଦୀରେ ଜଳସ୍ତର ବଢ଼ିପାରେ। ବର୍ତ୍ତମାନ ଜଳଭଣ୍ଡାରଗୁଡ଼ିକର ସ୍ଥିତି ଭଲ ରହିଛି। ଆଖୁଆପଦାରେ ୧୭.୮୩ ମିଟର ଜଳସ୍ତର ରହିଛି, ଯାହା ୱାର୍ଣ୍ଣିଂ ଲେବୁଲ ନିକଟରେ। ମଥାନୀରେ ମଧ୍ୟ ଜଳସ୍ତର ଡେଞ୍ଜର ଲେବୁଲ ନିକଟରେ ରହିଛି।